ଅଷ୍ଟବିଂଶ କଣ୍ଢେଇ ବୈଦେହୀ। ଅଷ୍ଟବିଂଶ କଣ୍ଢେଇ ବୈଦେହୀ ଯେଉଁ କଥାଟି କହିଲା ତାହା ଏହିପରି ଅଟେ। ଥରେ ରାଜା ବିକ୍ରମାଦିତ୍ୟ ତାଙ୍କ ଶୟନ କକ୍ଷରେ ଗଭୀର ନିଦ୍ରାରେ ଲୀନ ଥିଲେ। ସେ ଗୋଟିଏ ସ୍ୱପ୍ନ ଦେଖିଲେ। ଗୋଟିଏ ସ୍ୱର୍ଣ୍ଣମହଲଟିଏ ଅଛି, ଯେଉଁଥିରେ ଅନେକ ରତ୍ନ, ମୋତି, ମାଣିକ ଆଦି ଖଞ୍ଜା ହୋଇଥିଲା। ମହଲର ଅନେକ ବଡ଼ ବଡ଼ କକ୍ଷ ସବୁ ଅତି ସୁନ୍ଦର ଭାବେ ସଜ ହୋଇଛି। ମହଲ ଚାରିପଟେ ବିରାଟ ଉଦ୍ୟାନ ସବୁ ଅଛି, ଯେଉଁଥିରେ ନାନା ରଙ୍ଗ ବିରଙ୍ଗର ଫୁଲ ଗଛ ସବୁ ଲାଗି ହେଇଛି। ସେ ପୁଷ୍ପମାନଙ୍କରେ ପ୍ରଜାପତି ଏବଂ ମହୁମାଛି ସବୁ ବୁଲୁଛନ୍ତି। ପୁଷ୍ପମାନଙ୍କର ସୁଗନ୍ଧ ଚାରିଆଡ଼େ ବ୍ୟାପି ଯାଉଛି ଏବଂ ପୁରା ବାତାବରଣଟି ଅତି ମନୋରମ ଦିଶୁଛି। ସ୍ୱଚ୍ଛ ଏବଂ ଶୀତଳ ବାୟୁ ବହି ଚାଲିଛି। ମହଲରୁ କିଛି ଦୂରରେ ଜଣେ ଯୋଗୀ ସାଧନାରତ ଥାଆନ୍ତି। ଯୋଗୀଙ୍କୁ ଟିକେ ପାଖରୁ ଦେଖିଲା ବେଳକୁ ତାଙ୍କ ମୁହଁ ବିକ୍ରମାଦିତ୍ୟଙ୍କ ଭଳି ଦିଶୁଛି। ଏମିତି ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ବିକ୍ରମାଦିତ୍ୟଙ୍କ ନିଦ ଭାଙ୍ଗିଗଲା ଏବଂ ସେ ଆଖି ଖୋଲିଲେ। ଭାବିଲେ, ହଁ, ଆଜି ମୁଁ ନିଶ୍ଚୟ ଗୋଟିଏ ଶୁଭ ସ୍ୱପ୍ନଟିଏ ଦେଖିଲି। ନିଦରୁ ଉଠିଲା ପରେ ବି ସ୍ୱପ୍ନର ସବୁ ଦୃଶ୍ୟ ତାଙ୍କ ମନରେ ସ୍ପଷ୍ଟ ଭାବେ ଅଙ୍କିତ ହୋଇ ରହିଥିଲା, କିନ୍ତୁ ତାଙ୍କ ସେ ସ୍ୱପ୍ନର ମାନେ ସେ ବୁଝିପାରୁନଥିଲେ। ଦୃଶ୍ୟ ସବୁ ଅଲୌକିକ ନିଶ୍ଚୟ ଥିଲା, ମାତ୍ର ସମ୍ପୂର୍ଣ୍ଣ ଅବାସ୍ତବ ଭଳି ମଧ୍ୟ ଲାଗୁନଥିଲା। ସେ ବହୁତ ମନେ ପକାଇବାକୁ ଚେଷ୍ଟା କଲେ କି କେବେ ଏମିତି ମହଲ ତାଙ୍କ ବାସ୍ତବ ଜୀବନରେ ଦେଖିଛନ୍ତି କି, କିନ୍ତୁ କିଛି ବି ମନକୁ ଆସିଲା ନାହିଁ। ସେ ତାଙ୍କ ପଣ୍ଡିତ ଏବଂ ଜ୍ୟୋତିଷମାନଙ୍କୁ ବିସ୍ତାରରେ ସ୍ୱପ୍ନଟି ବିଷୟରେ କହିଲେ ଏବଂ ତାଙ୍କୁ ତାର ଅର୍ଥ ପଚାରିଲେ। ସମସ୍ତଙ୍କର ଏହି ମତ ଥିଲା ଯେ ରାଜା ସ୍ୱର୍ଗର ଦର୍ଶନ କରିଛନ୍ତି ଏବଂ ସେ ମହଲଟି ବୋଧହୁଏ ସ୍ୱର୍ଗରାଜ ଇନ୍ଦ୍ରଙ୍କ ମହଲ ହେଇଥିବ। ଦେବତାମାନେ ତାଙ୍କୁ ସେ ମହଲର ଦୃଶ୍ୟ ଦେଖାଇ ତାଙ୍କୁ ବୋଧେ ସ୍ୱର୍ଗକୁ ଆମନ୍ତ୍ରଣ କରୁଛନ୍ତି। ବିକ୍ରମାଦିତ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ କେବେ ଭାବିନଥିଲେ ଯେ ସ୍ୱର୍ଗକୁ ଯିବା ପାଇଁ ନିମନ୍ତ୍ରଣ ଏମିତି ସ୍ୱପ୍ନ ରୂପରେ ଆସିବ। ସେ ପଣ୍ଡିତମାନଙ୍କୁ ପଚାରିଲେ, ସ୍ୱର୍ଗକୁ କେଉଁ ବାଟରେ ଯିବାକୁ ହୁଏ? ଯାତ୍ରାରେ କ'ଣ ସବୁ ନେବାକୁ ପଡ଼େ? ବହୁ ମନ୍ଥନ ପରେ ବିଦ୍ୱାନମାନେ ତାଙ୍କୁ ସ୍ୱର୍ଗାରୋହଣ କରିବାର ଦିଗ କେଉଁଆଡ଼େ କହିଲେ ଏବଂ କହିଲେ ଯେ ସ୍ୱର୍ଗକୁ ଯିବା ପାଇଁ ଜଣଙ୍କୁ ନିରନ୍ତର ଈଶ୍ୱର ସ୍ମରଣ କରିବାକୁ ପଡ଼ିବ ଏବଂ ଧର୍ମର ପଥରେ ସଦାସର୍ବଦା ଚାଲିବାକୁ ପଡ଼ିବ। ବିକ୍ରମାଦିତ୍ୟ କହିଲେ, ଦୈନନ୍ଦିନ ରାଜକାର୍ଯ୍ୟରେ ତାଙ୍କ ଦ୍ୱାରା ଜାଣତରେ ନହେଲେ ବି ଅଜାଣତରେ କେବେ ନା କେବେ କିଛି ତ୍ରୁଟି ରହିଯାଇଥିବ ତଥା ରାଜକାର୍ଯ୍ୟର ବ୍ୟସ୍ତତାରେ ଈଶ୍ୱର ସ୍ମରଣ ସବୁ ସମୟରେ ହେଇପାରେନି। ଏହା ଶୁଣି ସଭାବୃନ୍ଦ ଏକ ସ୍ୱରରେ କହିଲେ, ମହାରାଜ, ଯଦି ଆପଣ ସ୍ୱର୍ଗ ଯିବାକୁ ଯୋଗ୍ୟ ହୋଇନଥାନ୍ତେ, ତେବେ ଆପଣଙ୍କୁ ସ୍ୱର୍ଗର ଦର୍ଶନ ଦେବତାମାନେ କାହିଁକି କରେଇଥାନ୍ତେ? ବିଦ୍ୱାନମାନଙ୍କ ଉପଦେଶ ଅନୁସାରେ ରାଜା ବିକ୍ରମାଦିତ୍ୟ ତାଙ୍କ ରାଜପୁରୋହିତଙ୍କୁ ନେଇ ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ପଣ୍ଡିତଙ୍କ ଅନୁସାରେ ତାଙ୍କୁ ଯାତ୍ରା ବେଳେ ଦୁଇଟି ପୁଣ୍ୟ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଯାତ୍ରାଟି ଲମ୍ବା ଏବଂ କଠିନ ଥିଲା। ବିକ୍ରମାଦିତ୍ୟ ନିଜ ରାଜପୋଷାକ ତ୍ୟାଗ କରି ସାଧାରଣ ପୋଷାକ ପିନ୍ଧି ଚାଲିଥାନ୍ତି। ରାସ୍ତାରେ ଗୋଟିଏ ସହରରେ ରାତିରେ ବିଶ୍ରାମ ନେବା ପାଇଁ ଅଟକିଗଲେ। ଯେଉଁଠି ରହିଲେ ସେଠି ତାଙ୍କୁ ଜଣେ ଅତି ବୟସ୍କା ନାରୀଙ୍କ ସହିତ ସାକ୍ଷାତ ହେଲା। ବୃଦ୍ଧା ଜଣକ କାନ୍ଦୁଥିଲେ। ତାଙ୍କ କପାଳରେ ଚିନ୍ତାର ରେଖା ସବୁ ଭରି ରହିଥିଲା ଏବଂ ସେ ରୁଦ୍ଧ କଣ୍ଠରେ କଥା କହୁଥିଲେ। ବିକ୍ରମାଦିତ୍ୟ ତାଙ୍କୁ ଏହି ଅବସ୍ଥାରେ ଦେଖି ବଡ଼ ବିବ୍ରତ ହେଲେ ଏବଂ ତାଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ବୃଦ୍ଧା ଜଣକ କହିଲେ, ମୋର ଏକମାତ୍ର ପୁତ୍ର ଆଜି ସକାଳୁ ଜଙ୍ଗଲକୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫେରିନାହିଁ। ବିକ୍ରମାଦିତ୍ୟ ପୁତ୍ରର ଜଙ୍ଗଲ ଯିବାର କାରଣ ପଚାରିଲେ। ବୃଦ୍ଧା କହିଲେ, ମୋ ପୁତ୍ର ପ୍ରତିଦିନ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯାଏ। କାଠ ଆଣି ସହରରେ ବିକ୍ରି କରି ଆମର ଚାଲିବା ପାଇଁ ପଇସା ଅର୍ଜନ କରେ। ବିକ୍ରମାଦିତ୍ୟ କହିଲେ, ବ୍ୟସ୍ତ ହୁଅନ୍ତୁନି, କୌଣସି କାରଣରୁ ଡେରି ହେଉଛି, ଆସିଯିବ ନିଶ୍ଚୟ। ବୃଦ୍ଧା କହିଲେ, ସେ ଜଙ୍ଗଲଟା ଅତି ଘଞ୍ଚଳିଆ ଜଙ୍ଗଲ ଏବଂ ସେଥିରେ ନରଭକ୍ଷକ ଜନ୍ତୁ ସବୁ ଥାଆନ୍ତି।
ତାଙ୍କ ଦଡ଼ରେ ଯେ ତାଙ୍କ ପୁତ୍ର ସେମିତି କୋଉ ଜନ୍ତୁ ହାବୁଡ଼ରେ ନ ପଡ଼ୁ। ସେ ଏହା ମଧ୍ୟ କହିଲେ ଯେ ସନ୍ଧ୍ୟାବେଳୁ ଅନେକ ଲୋକଙ୍କୁ ଅନୁରୋଧ କରିସାରିଲେଣି ତା ପୁଅର ସନ୍ଧାନରେ ଯିବା ପାଇଁ, କିନ୍ତୁ କେହି ରାଜି ହେଉନାହାନ୍ତି। ନିଜେ ମଧ୍ୟ ଅତି ବୟସ୍କା ଏବଂ ନିର୍ବଳା, ତେଣୁ କୁଆଡ଼େ ଯାଇପାରିବେ ନାହିଁ। ବିକ୍ରମାଦିତ୍ୟ ତାଙ୍କୁ ଆଶ୍ୱାସନା ଦେଲେ କି ସେ ନିଜେ ତାକୁ ଖୋଜିବା ପାଇଁ ଜଙ୍ଗଲକୁ ଯିବେ। ନିଜର ବିଶ୍ରାମ କଥା ଭୁଲିଯାଇ ଜଙ୍ଗଲ ଆଡ଼େ ଚାଲିଲେ। କିଛି ସମୟ ପରେ ଜଙ୍ଗଲ ଭିତରେ ପ୍ରବେଶ କଲେ ତ ଦେଖିଲେ ଯେ ଜଙ୍ଗଲଟି ସତରେ ଅତି ଘଞ୍ଚଳିଆ। ସାବଧାନତାର ସହ ଆଉ ଟିକିଏ ଆଗକୁ ବଢ଼ିଛନ୍ତି ତ ଦେଖିଲେ ଜଣେ ଯୁବକ କୁରାଢ଼ୀଟିକୁ ନେଇ ଗୋଟିଏ ବୃକ୍ଷ ଉପରେ ଚଢ଼ିଯାଇଛି ଏବଂ ବୃକ୍ଷ ତଳେ ଗୋଟିଏ ସିଂହ ତାକୁ ଖାଇବାକୁ ଅପେକ୍ଷା କରି ବସିଛି। କିଛି ଉପାୟ କରି ବିକ୍ରମାଦିତ୍ୟ ସିଂହଟିକୁ ସେଠାରୁ ଭଗାଇ ଦେଲେ ଏବଂ ଯୁବକକୁ ନେଇ ସହରକୁ ଫେରିଆସିଲେ। ବୃଦ୍ଧା ମା ତାଙ୍କ ପୁତ୍ରକୁ ଦେଖି ଖୁସିରେ ବିଭୋର ହୋଇଗଲେ ଏବଂ ବିକ୍ରମାଦିତ୍ୟଙ୍କୁ ଅନେକ ଆଶୀର୍ବାଦ ଦେଲେ। ଏହିପରି ବୃଦ୍ଧାଙ୍କର ଚିନ୍ତା ନିବାରଣ କରି ସେ ଗୋଟିଏ ପୁଣ୍ୟ ଅର୍ଜନ କଲେ। ରାତିରେ ବିଶ୍ରାମ କରି ସକାଳୁ ପୁନର୍ବାର ତାଙ୍କ ସ୍ୱର୍ଗାରୋହଣ ପଥରେ ବାହାରି ପଡ଼ିଲେ। ଚାଲି ଚାଲି ସମୁଦ୍ର ତଟରେ ପହଞ୍ଚିଲେ ତ ଜଣେ କାନ୍ଦୁଥିବା ମହିଳାଙ୍କୁ ସେଠାରେ ଦେଖିଲେ। ନିକଟକୁ ଆସିକି କହିଲେ, ଗୋଟିଏ ମାଲବୋଝା ଜାହାଜରେ ଜିନିଷ ସବୁ ଲଦା ହେଉଛି। ସେ ସ୍ତ୍ରୀଟିକୁ ପଚାରିବାରୁ କହିଲା ଯେ ତାର ମାତ୍ର 3 ମାସ ତଳେ ବାହାଘର ହେଇଛି ଏବଂ ସେ ଗର୍ଭବତୀ। ତା ସ୍ୱାମୀ ଏଇ ମାଲବୋଝା ଜାହାଜରେ ଜଣେ କର୍ମଚାରୀ ଭାବେ କାମ କରନ୍ତି ଏବଂ ବ୍ୟାପାର ସାମଗ୍ରୀ ନେଇ ଦୂର ଦେଶକୁ ଯାଉଛନ୍ତି। ବିକ୍ରମାଦିତ୍ୟ କହିଲେ, ଏଥିରେ ଚିନ୍ତା କରିବାର କିଛି ନାହିଁ, ସେ କିଛି ମାସ ପରେ କାମ ସାରି ତା ପାଖକୁ ଚାଲି ଆସିବ। କିନ୍ତୁ ସ୍ତ୍ରୀ ଲୋକଟି ତା ଚିନ୍ତାର କାରଣ ଆଉ କିଛି ବୋଲି କହିଲା। ସେ କହିଲା, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି କି ଜାହାଜଟି ସମୁଦ୍ର ମଝିରେ ଏକ ଭୟଙ୍କର ଝଡ଼ରେ ଫସିଯାଇଛି। ଝଡ଼ଟା ଏତେ ଭୟଙ୍କର ଯେ ଜାହାଜ ଭାଙ୍ଗି ଚୁରମାର ହୋଇଯାଉଛି ଏବଂ ସେଥିରେ ଥିବା ସମସ୍ତ କର୍ମଚାରୀ ସମୁଦ୍ରରେ ବୁଡ଼ି ପ୍ରାଣତ୍ୟାଗ କରୁଛନ୍ତି। ତାହା ଭାବି ସେ କାନ୍ଦିବାରେ ଲାଗିଛି। ଯଦି ତା ସ୍ୱପ୍ନ ସତ୍ୟ ହେଲା, ତାହେଲେ ସେ ନିଜେ ତ ଯେମିତି ସେମିତି ଚଳିଯିବ, କିନ୍ତୁ ତା ନବଜାତ ଶିଶୁଟି ଚଳିବ କିପରି? ବିକ୍ରମାଦିତ୍ୟଙ୍କୁ ସ୍ତ୍ରୀଟି ଉପରେ ଦୟା ଆସିଲା ଏବଂ ସେ ତାଙ୍କର ସାଗର ଦେବତା ଦେଇଥିବା ଶଙ୍ଖଟିକୁ ତାକୁ ଦେଇ କହିଲେ, ଏଇ ଶଙ୍ଖଟି ତୁମ ସ୍ୱାମୀଙ୍କୁ ଦେଇଦିଅ। ଯାତ୍ରା ବେଳେ ଯେତେବେଳେ ବି କିଛି ସଙ୍କଟ ଆସେ, ତେବେ ଏହି ଶଙ୍ଖ ଫୁଙ୍କିଦେଲେ ସେ ସବୁ ସଙ୍କଟର ଆପେ ଆପେ ସମାଧାନ ହେଇଯିବ। ସ୍ତ୍ରୀ ଲୋକଟିକୁ ତାଙ୍କ କଥାରେ ବିଶ୍ୱାସ ହେଉନଥାଏ କି ସତରେ କ'ଣ ଶଙ୍ଖ ତା ସ୍ୱାମୀକୁ ରକ୍ଷା କରିପାରିବ? ତାକୁ ଦେଖି ବିକ୍ରମାଦିତ୍ୟ ଶଙ୍ଖକୁ ଥରେ ଫୁଙ୍କିଦେଲେ। ଚାହୁଁ ଚାହୁଁ ସମୁଦ୍ର କେତେ କୋଶ ପଛକୁ ଘୁଞ୍ଚିଗଲା। ଜାହାଜ ମଧ୍ୟ ପାଣି ସହିତ କେତେ କୋଶ ଭିତରକୁ ଚାଲିଗଲା। ଏହା ଦେଖି ସେଠାରେ ଥିବା ସ୍ତ୍ରୀ ଆଉ ଅନ୍ୟ ସମସ୍ତ ଲୋକ ଅବାକ୍ ହୋଇଗଲେ। ବିକ୍ରମାଦିତ୍ୟ ଆଉଥରେ ଶଙ୍ଖ ଫୁଙ୍କିଲେ। ସମୁଦ୍ର ଏବଂ ଜାହାଜ ପୁଣି ଥରେ ପାଖକୁ ଚାଲି ଆସିଲେ। ଏବେ ସେ ସ୍ତ୍ରୀ ଲୋକଟି ତା ମନରେ ଶଙ୍ଖ ପ୍ରତି ଆଉ କିଛି ବି ସନ୍ଦେହ ରଖିଲା ନାହିଁ। ବିକ୍ରମାଦିତ୍ୟଙ୍କ ଠାରୁ ଶଙ୍ଖଟି ନେଇ ତାଙ୍କୁ କୃତଜ୍ଞତା ଜଣାଇଲା। ବିକ୍ରମାଦିତ୍ୟ ଶଙ୍ଖଟିକୁ ତାକୁ ଦେଇ ପୁନର୍ବାର ତାଙ୍କ ଯାତ୍ରା ପଥରେ ଅଗ୍ରସର ହେଲେ। କିଛି ଦୂର ଗଲା ପରେ ଗୋଟିଏ ଜାଗାରେ ବିଶ୍ରାମ ପାଇଁ ଅଟକିଲେ। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଥାଏ, ବିଜୁଳି ମଧ୍ୟ ମାରୁଥାଏ। ମେଘର ଗର୍ଜନରେ ଯେମିତି ପୁରା ବାତାବରଣ ଦୋହଲି ଯାଉଥାଏ। ବିଜୁଳିର ଚମକ ଭିତରେ ସେ ହଠାତ୍ ଗୋଟିଏ ଶୁଭ୍ର ଅଶ୍ୱ ଆକାଶରୁ ଓହ୍ଲାଇବାର ଦେଖିଲେ। ବିକ୍ରମାଦିତ୍ୟ ତା ଆଡ଼କୁ ଧ୍ୟାନ ଦେଇ ଦେଖିଲେ ତ ଆକାଶବାଣୀ ହେଲା, ମହାରାଜ ବିକ୍ରମାଦିତ୍ୟ, ତୁମ ପରି ପୁଣ୍ୟାତ୍ମା ଏ ପୃଥିବୀରେ ବିରଳ। ତୁମେ ତୁମ ଯାତ୍ରା ପଥରେ ଦୁଇଟି ପୁଣ୍ୟ କାର୍ଯ୍ୟ କରିଲ। ଜଣେ ବୃଦ୍ଧାକୁ ଚିନ୍ତାମୁକ୍ତ କଲ ଏବଂ ଜଣେ ଯୁବତୀ ସ୍ତ୍ରୀର ମାତ୍ର ଏକ ଆଶଙ୍କାକୁ ଦୂର କରିବା ପାଇଁ ତୁମେ ତୁମର ସମୁଦ୍ର ଦେବତା ଦେଇଥିବା ଅମୂଲ୍ୟ ଶଙ୍ଖଟିକୁ ଦାନ କରିଦେଲ। ତୁମକୁ ସ୍ୱର୍ଗକୁ ଯିବା ପାଇଁ ଏହି ଅଶ୍ୱଟି ପଠାହେଲା। ସେ ତୁମକୁ ଇନ୍ଦ୍ରଙ୍କ ମହଲରେ ପହଞ୍ଚେଇ ଦେବ। ବିକ୍ରମାଦିତ୍ୟ କହିଲେ, ମୁଁ ଏକୁଟିଆ ଆସିନି, ମୋ ସାଥିରେ ମୋର ରାଜପୁରୋହିତ ବି ଅଛନ୍ତି। ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିଲେ ଭଲ ହୁଅନ୍ତା।
ରାଜପୁରୋହିତ ଏହା ଶୁଣି ରାଜାଙ୍କୁ କହିଲେ, ମହାରାଜ, ମୋତେ କ୍ଷମା କରନ୍ତୁ। ସଶରୀର ସ୍ୱର୍ଗ ଯିବାକୁ ମୋତେ ଭୟ ଲାଗୁଛି। ଆପଣଙ୍କ ସାନ୍ନିଧ୍ୟ ରହିଲେ ମୁଁ ମୃତ୍ୟୁ ପରେ ସ୍ୱର୍ଗକୁ ନିଶ୍ଚୟ ଯିବି, ସେଥିରେ ମୋର ସନ୍ଦେହ ନାହିଁ। ଅଶ୍ୱଟି ପାଖକୁ ଆସିଲା। ତାକୁ ଆରୋହଣ କରିବା ପାଇଁ ପୂର୍ଣ୍ଣ ସୁସଜ୍ଜିତ ଥିଲା। ରାଜପୁରୋହିତଙ୍କଠାରୁ ବିଦାୟ ନେଇ ସେ ଅଶ୍ୱାରୋହଣ କଲେ। ବସିବା କ୍ଷଣି ଅଶ୍ୱଟି ଦ୍ରୁତ ବେଗରେ ଦୌଡ଼ିବାକୁ ଲାଗିଲା ଏବଂ ଏକ ଘନ ଜଙ୍ଗଲ ପାଖରେ ଯାଇ ପହଞ୍ଚିଲା। ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଅଶ୍ୱଟି ପୃଥିବୀ ପୃଷ୍ଠକୁ ଛାଡ଼ିଦେଇ ଆକାଶଗାମୀ ହେଲା। ବିଜୁଳି ବେଗରେ ଦୌଡ଼ୁଥାଏ। ଏହା ସମ୍ପୂର୍ଣ୍ଣ ଅପ୍ରାକୃତିକ ଲାଗୁଥାଏ, କିନ୍ତୁ ବିକ୍ରମାଦିତ୍ୟ ଅଶ୍ୱର ଲଗାମକୁ ଧରି କୁଶଳତାର ସହିତ ଚଲାଉଥାନ୍ତି। କିଛି ସମୟ ପରେ ସେ ଇନ୍ଦ୍ରପୁରୀରେ ପହଞ୍ଚିଲେ। ଇନ୍ଦ୍ରପୁରୀରେ ପହଞ୍ଚିଲା ମାତ୍ରେ ବିକ୍ରମାଦିତ୍ୟଙ୍କୁ ତାଙ୍କ ସ୍ୱପ୍ନରେ ଦେଖିଥିବା ମହଲ ଦିଶିଗଲା। ମହଲ ଏବଂ ତା ଆଖପାଖ ସବୁ ତାଙ୍କ ସ୍ୱପ୍ନ ସହିତ ଖାପ ଖାଉଥାଏ। ଚାଲୁ ଚାଲୁ ସେ ଇନ୍ଦ୍ରସଭାରେ ପହଞ୍ଚିଲେ। ଇନ୍ଦ୍ରସଭାରେ ସମସ୍ତ ଦେବତାମାନେ ବିରାଜମାନ ଥିଲେ। ଅପ୍ସରାମାନେ ନୃତ୍ୟ କରୁଥାନ୍ତି। ଇନ୍ଦ୍ରଦେବ ତାଙ୍କ ପତ୍ନୀଙ୍କ ସହିତ ସିଂହାସନରେ ବିରାଜମାନ ହୋଇଥାନ୍ତି। ଦେବତାମାନଙ୍କ ସଭାରେ ବିକ୍ରମାଦିତ୍ୟଙ୍କୁ ଦେଖି ଚାରିଆଡ଼େ ହଲଚଲ ମଚିଗଲା। ସମସ୍ତେ ମାନବ ଶରୀରର ଜଣଙ୍କୁ ସ୍ୱର୍ଗରେ ଦେଖି ଆଶ୍ଚର୍ଯ୍ୟଚକିତ ହେଉଥିଲେ। ବିକ୍ରମାଦିତ୍ୟଙ୍କୁ ଦେଖି ନିଜେ ଇନ୍ଦ୍ରଦେବତା ଆସି ତାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ଏକ ଆସନରେ ବସିବାକୁ କହିଲେ। କିନ୍ତୁ ବିକ୍ରମାଦିତ୍ୟ ତାଙ୍କୁ ମନା କରି କହିଲେ ଯେ ସେ ଏହି ଆସନରେ ବସିବା ପାଇଁ ଯୋଗ୍ୟ ନୁହନ୍ତି। ଇନ୍ଦ୍ରଦେବତା ତାଙ୍କ ନମ୍ରତା ଏବଂ ସରଳତାରେ ପ୍ରସନ୍ନ ହେଲେ। ପଚାରିଲେ, ଆପଣ ସ୍ୱପ୍ନରେ ନିଶ୍ଚୟ ଜଣେ ଯୋଗୀଙ୍କୁ ଦେଖିଥିବେ। ସେ ଆଉ କେହି ନୁହନ୍ତି, ବରଂ ନିଜେ ବିକ୍ରମାଦିତ୍ୟ। ସେ ତାଙ୍କ ଜୀବନରେ ଏତେ ପୁଣ୍ୟ କରିସାରିଲେଣି ଯେ ଇନ୍ଦ୍ରପୁରୀରେ ତାଙ୍କ ପାଇଁ ଗୋଟିଏ ସ୍ଥାୟୀ ଜାଗା ମଧ୍ୟ ରଖା ହୋଇସାରିଲାଣି। ଇନ୍ଦ୍ରଦେବତା ତାଙ୍କୁ ଏକ ମୁକୁଟ ଉପହାରରେ ଦେଲେ। ଇନ୍ଦ୍ରଲୋକରେ କିଛି ଦିନ ବିତେଇ ସେ ମୁକୁଟଟିକୁ ନେଇ ନିଜ ରାଜ୍ୟକୁ ଫେରିଆସିଲେ।